ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ବନେଇଛି, ଯେଉଁଟାକି 6ଟା ୱେଟ୍ ଲସ୍ର ରେସିପି, 6ଟା ହେଲ୍ଦି ରେସିପି। ଆପଣ ଏଇସବୁ ରେସିପି ନିହାତି ଟ୍ରାଏ କରନ୍ତୁ, କାରଣ ଏଇସବୁ ରେସିପି ଆପଣ ୱିଦିନ୍ 5 ମିନିଟ୍ସରେ ବନେଇ ପାରିବେ। କେବଳ ଗୋଟେ ରେସିପି ଅଛି ଯେଉଁଟାକି ଟିକେ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ ବନେଇବା ପାଇଁ, ବଟ୍ ବାକି ସବୁ ରେସିପି ଆପଣ 5 ମିନିଟ୍ସ ଭିତରେ ବନେଇ ପାରିବେ। ମର୍ଣ୍ଣିଂ ଟାଇମ୍ରେ ଏଇଟା ବନେଇକି ଆପଣ ଖାଆନ୍ତୁ, ବହୁତ ହେଲ୍ଦି ରହିବେ, ଫିଟ୍ ରହିବେ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ପରେ ଗୋଟେ ବ୍ରେକଫାଷ୍ଟ ରେସିପି।
ମୋର ଫର୍ଷ୍ଟ ହେଲ୍ଦି ବ୍ରେକଫାଷ୍ଟ ରେସିପି ହେଉଛି ସ୍ପ୍ରାଉଟ୍ସର। ଆଉ ଏଇ ସ୍ପ୍ରାଉଟ୍ସ ସକାଳୁ ସକାଳୁ ମୁଁ ଆଜି ବନେଇବି। ଆମେ ଏର୍ଲି ମର୍ଣ୍ଣିଂ, ମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜି ଆମେ ସ୍ପ୍ରାଉଟ୍ସ ଖାଇବା। ତ ଏଇଟା କେମିତି ବନେଇବା, ମୁଁ ସେ ଜିନିଷ ଆପଣଙ୍କୁ ଦେଖାଉଛି। ତା ଆଗରୁ ମୁଁ ଆପଣଙ୍କ ସହିତ ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଚେନ୍ ଏକ୍ସେସରିଜ୍ ଉପରେ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ମାନେ ପିଜନ୍ର ହେଉଛି ଭେଜିଟେବୁଲ୍ କଟର୍। ଆଉ ଏଇଥିରେ ଆପଣ କୌଣସି ସାଲାଡ଼ ପାଇଁ ହଉ କି କଚୁମ୍ବର ବନାଇବାକୁ ହେଲେ କିଛି ବି ଏଇଥିରେ ଯଦି ଆପଣ ଚପ୍ କରୁଛନ୍ତି, ପୁରା ରଫଲି, ପୁରା ଫାଇନଲି ଚପ୍ ହେବ। ତ ଆପଣ ନିଶ୍ଚିନ୍ତ ଏଇଟା ୟୁଜ୍ କରନ୍ତୁ ଆଉ କିଣନ୍ତୁ। ଆଉ ମୁଁ ଏଇଟାକୁ କିଣିଥିଲି 200 ରୁପିଜ୍ରେ, ମୋତେ କିଛି ଡିସକାଉଣ୍ଟ ମିଳିଥିଲା ଆମାଜନରେ। ତ ମୁଁ ଲିଙ୍କ୍ ଦେଇଦେଉଛି ଆପଣଙ୍କୁ, ଆମାଜନରେ ଆପଣ ପାଇପାରିବେ। ଆର ବହୁତ ଭେରାଇଟି କଲର୍ ଅଛି। ମୁଁ ପିଜନ୍ର କିଣିଛି, ଆପଣ ଚାହିଁଲେ ଅଲଗା ବ୍ରାଣ୍ଡର ବି କିଣିପାରିବେ, ପ୍ରେଷ୍ଟିଜ୍ର ବି ଅଛି। ତ ଆପଣ ଟ୍ରାଏ କରନ୍ତୁ, ଏଇଟା ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ୱର୍ଥ ଏଇଟା କିଣିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଏଇଥିରେ ମୁଁ ଏଇଠି ଦେଖନ୍ତୁ କିଛି କାକୁଡ଼ି ନେଇଥିଲି, ମାନେ ସ୍ପ୍ରାଉଟ୍ସରେ ପକାଇବା ପାଇଁ ଏମିତି ପିସ୍ ପିସ୍ କରିଦେଇଛି। ତ ତାକୁ ମୁଁ ଏଥିରେ ପକାଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଆଜ ନେଇଛି, ସେ ଛୋଟ ପିଆଜକୁ ବି ଏଥିରେ ପକାଇଦେବି। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗାଜରକୁ ବି ଅଳ୍ପ ଅଳ୍ପ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ପକାଇଦେବି। ଆଉ ରହିଲା ଏଇ ଟମାଟର। ଏଇ ଟମାଟରକୁ ଦେଖନ୍ତୁ, ଛୋଟ ଟମାଟର ସିଡ୍ସ କାଟିଦେଇଛି ଆଉ ତାକୁ ବି ଏଇଠି ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ, ବଟ୍ ରାଗ ହେଇଯିବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଉନି, କାରଣ ବହୁତ ରାଗ ଅଛି। ଆଉ ଏଥିରେ କିଛି ଧନିଆ ପତ୍ର ବି ମୁଁ ପକାଇଦେଲି କାଟିକି। ବର୍ତ୍ତମାନ ଦେଖନ୍ତୁ, ଆର ଯେଉଁ କ୍ୟାପ୍ ଅଛି ନା, ଏଇ କ୍ୟାପ୍ଟାକୁ ଆପଣ ଏମିତି ହିଁ ୟୁଜ୍ କରିବେ, ଆର କିଛି ମାନେ କଷ୍ଟ କରିବାର ନାହିଁ। ଆଉ କାଟିଲା ବେଳକୁ ଜାଣନ୍ତି, ପିଆଜ କାଟିଲା ବେଳକୁ ଆଖି ପଡ଼ୁଥାଏ ଆଉ ପୁରା ଆମେ ରଫଲି ଚପ୍ ବି କରିପାରୁନୁ। ତ ସେଥିପାଇଁ ଆପଣ ଏଇଥିରେ ୟୁଜ୍ କରନ୍ତୁ, ଆପଣ ବହୁତ ଭଲରେ କରିପାରିବେ। ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏଇ ହୋଲ୍ରେ ଆପଣଙ୍କୁ ଏମିତି ପଶିବାକୁ ପଡ଼ିବ। ପଶିକି ଆପଣ ଦେଖିପାରୁଥିବେ, ତାକୁ ଲକ୍ ଏମିତି କରିଦେବେ। ଆଉ ବର୍ତ୍ତମାନ ଦେଖନ୍ତୁ ମ୍ୟାଜିକ୍। ଏଟାକୁ ଏମିତି ଧରିକି ଜଷ୍ଟ ଆପଣଙ୍କୁ ଏମିତି ହିଁ ଚପ୍ କରିବାର ଅଛି, ଏଇଟା ଚପ୍ ହେଇଯିବ। କାରଣ ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି, ମ୍ୟାଡ଼ାମ୍, ଆପଣ ଏଇଟା କେଉଁଥିରେ ବନାଉଛନ୍ତି, ଆର କେଉଁ କମ୍ପାନୀ ୟୁଜ୍ କରୁଛନ୍ତି? ତ ମୁଁ ଚାହିଁଲି ଆପଣଙ୍କୁ ଏସବୁ ଜିନିଷ ସେୟାର କରିବି। ଆପଣ ଦେଖନ୍ତୁ, ମୋର ପୁରା ଫାଇନଲି ଚପ୍ ହେଇଗଲା। ଆପଣ ଏଇଟା ଗୋଟେ ରଖନ୍ତୁ ଆଉ ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇଲା ବେଳକୁ ଆପଣଙ୍କୁ ବହୁତ ଇଜି ହେବ, କାରଣ ଆପଣ ଜାଣିଛନ୍ତି ସକାଳେ ମର୍ଣ୍ଣିଂ ଟାଇମ୍ ଆମମାନଙ୍କର ଟାଇମ୍ ବହୁତ ବିଜି ସେଡ୍ୟୁଲ୍ ଥାଏ। ବ୍ରେକଫାଷ୍ଟ ବନେଇବାକୁ ପଡ଼େ, ମାନେ ପିଲାମାନଙ୍କ ପାଇଁ ବି ସବୁ କିଛି ପ୍ରିପେୟାର କରିବାକୁ ପଡ଼େ, ହଜବେଣ୍ଡମାନଙ୍କ ପାଇଁ ବି ବହୁତ କିଛି ପ୍ରିପେୟାର କରିବାକୁ ପଡ଼େ। ତ ଏମିତି ଗୋଟେ ଚପର ରଖନ୍ତୁ ଆପଣ। ଏବେ ଆମେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗଜାମୁଗ। ଏଇଠି ବୁଟ ଆଉ ଗ୍ରୀନ୍ ମୁଗର ମୁଁ ଏମିତି ଗଜାମୁଗ ରେଡ଼ି କରିଦେଇଛି। ଆଉ ଆର ପ୍ରୋସେସ୍ ଯଦି ଆପଣଙ୍କୁ ଜାଣିବାର ଅଛି, ମୋତେ କମେଣ୍ଟ କରନ୍ତୁ। ମୁଁ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ବତେଇବି, ଆପଣ କେମିତି ଗଜାମୁଗ ଘରେ ପ୍ରିପେୟାର କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ କାବୁଲି ଚଣାକୁ ବତୁରେଇକି ରଖିଥିଲି ଆଉ ଟିକେ ସିଝେଇ ବି ଦେଇଛି, ତ ସେଇଟା ମୁଁ ପକାଉଛି। ଆଉ ଆପଣ ଧ୍ୟାନ ରଖନ୍ତୁ, ଆପଣ ୱେଟ୍ ଲସ୍ ପାଇଁ ହେଉ କି ଆପଣ ନିଜକୁ ହେଲ୍ଦି ଫିଲ୍ କରିବାକୁ ହେଉ, ଆପଣ ଯେଉଁଥିପାଇଁ ବି ଏଇସବୁ ଜିନିଷ ସାଲାଡ଼ ପ୍ରିପେୟାର କରୁଛନ୍ତି ଖାଇବାକୁ, ମନ ଖୁସିରେ ଖାଇଲେ ହିଁ ଆପଣଙ୍କୁ ସେଇଟା କାମ କରିବ। ନାଇଁ କି ଖାଲି କଞ୍ଚା କଞ୍ଚା ଖାଇଦେବି, ମୋର ୱେଟ୍ ଲସ୍ ହେଇଯିବ କି ମୁଁ ହେଲ୍ଦି ରହିବି, ସେମିତି ନାହିଁ। ଯେଉଁଟା ଖୁସି ମନରେ ଖାଇବେ ସେମିତି ହିଁ ରହିବ। ଆଉ ଏଇଟା ପୁରା ଜାଣିଛନ୍ତି କଞ୍ଚା ଜିନିଷ, ତ ଆକୁ ଟିକେ ଟିକେ ଟେଷ୍ଟ କରିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ସିଝା ଜିନିଷ ପକେଇଲି, ଯେଉଁଟାକି ଆପଣଙ୍କୁ ଇଜି ହେବ ଖାଇବା ପାଇଁ। ତ ମୁଁ ଏଇଟା ଏଥିରେ ଆଡ଼୍ କରୁଛି। ଆଉ ଏଇ ଯେଉଁ ସବୁ ମୁଁ କାଟିକି ରଖିଥିଲି, ଏଇଟା ତ ଆପଣ ଦେଖନ୍ତୁ, ଇଜିଲି ଏଇଟାକୁ ଏମିତି ବାହାର କରିଦେଇ ପାରିବେ। ଆଉ ଏଇଟା ଆମେ ପକାଇଦେବା ବର୍ତ୍ତମାନ ଏଥିରେ। ଆଉ ବର୍ତ୍ତମାନ ଏଇଥିରେ ଆମେ ଲାଷ୍ଟ ଦେଖନ୍ତୁ, ଏଥିରେ ଟିକେ ଲେମନ୍ ଜୁସ୍ ଆମେ ପକାଇଦେବା।
ଆଉ ଏଥିରେ ମୁଁ ଟିକେ ପକାଉଛି ପେପର ପାଉଡ଼ର, ଆଉ ଏଇଠି ମୁଁ ଟିକେ ପକେଇଲି ବ୍ଲାକ୍ ସଲ୍ଟ। ଆଉ ବର୍ତ୍ତମାନ ଏହାକୁ ଆମେ ମିକ୍ସ କରିଦେବା। ଇଏ ଦେଖନ୍ତୁ, ଆମର ବର୍ତ୍ତମାନ ହେଲ୍ଦି ୱେଟ୍ ଲସ୍ ବ୍ରେକଫାଷ୍ଟ ପୁରାପୁରି ରେଡ଼ି ହେଇସାରିଛି। ଆପଣ ଯଦି ଏଇଟାକୁ ଏମିତି ଖାଇପାରୁଛନ୍ତି, ଆପଣଙ୍କୁ ଫିଲ୍ ହେଉନି କି ନାଇଁ ମୁଁ ଏଇଟା ଖାଇପାରିବିନି, ମୋତେ ଟିକେ ହୁଏ ବହୁତ ଜଣଙ୍କୁ ଏମିତି ଟିକେ କଞ୍ଚା କଞ୍ଚା ଖାଇବା ପାଇଁ, ତ ସେଥିପାଇଁ ମୁଁ ଆ ସାଇଡ଼୍ରେ ରଖିବି ଗୋଟେ ଅମଲେଟ୍। ସେଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଫଲୋ କରିବେ, ନହେଲେ ଆପଣ ଏମିତି ହିଁ ସାଲାଡ଼ ଖାଇକି ରହିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଆମର ଏଇଠି ମୁଁ ସାଲାଡ଼ ସର୍ଭ କରିଦେଇଛି। ବର୍ତ୍ତମାନ ଏଇ ଅମଲେଟ୍ଟା ସର୍ଭ କରୁଛି। ଇଏ ଦେଖନ୍ତୁ, ଆମର ହେଲ୍ଦି ବ୍ରେକଫାଷ୍ଟ ପୁରାପୁରି ରେଡ଼ି ହେଇସାରିଲା।
ଆମର ସେକେଣ୍ଡ ହେଲ୍ଦି ବ୍ରେକଫାଷ୍ଟ ହେଉଛି ଓଟ୍ସ ଆପେଲ୍ ମିଲ୍କ ସ୍ମୁଦି। ଆଉ ଏଇଟା ହେଉଛି ସବୁଠୁ ହେଲ୍ଦି। ଆଉ ଆପଣ ଯଦି ଏଇଟାକୁ ପିଉଛନ୍ତି, ବିଲିଭ୍ କରିବେନି, ଆପଣଙ୍କୁ ବିଲକୁଲ ବି ଭୋକ ଲାଗିବନି, କାରଣ ଏଥିରେ ଫାଇବର ବହୁତ ଅଛି। ଆଉ ଆପଣ ଜାଣିଛନ୍ତି ତ, ଆପେଲ୍ ହେଉଛି ଫୁଲ୍ ଅଫ୍ ନ୍ୟୁଟ୍ରିସିୟସ୍। ଆଉ ଆପଣ ମିଲ୍କ ବି କଥା ଜାଣିଥିବେ। ତ ଆପଣ ଏଇ କମ୍ବିନେସନ୍ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଏଇ ଓଟ୍ସକୁ ଯେତେବେଳେ ଆପଣ ସ୍ମୁଦି ବନେଇବେ, ସେଥିପାଇଁ ଓଟ୍ସକୁ ଟିକେ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ତାପରେ ଆଉ ଆପଣ ଏଇ ତିନିଟାକୁ କମ୍ବାଇନ୍ କରିକି ଗ୍ରାଇଣ୍ଡ କରିକି ଆପଣ ଏହାର ସ୍ମୁଦି ବନାନ୍ତୁ। ହଁ, ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ କ୍ଷୀର ନେଇଛି, ମୁଁ ଗୋଟେ 3/4 କପ୍ ମାନେ କଫି ମଗ୍ରେ ପୁରା କ୍ଷୀର ଭର୍ତ୍ତି କରିକି ନେଇଛି। ଆପଣ ଚାହିଁଲେ ଥଣ୍ଡା କ୍ଷୀର ବି ୟୁଜ୍ କରିପାରିବେ, ଗରମ କ୍ଷୀର ବି ୟୁଜ୍ କରିପାରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ରାଇଣ୍ଡ କରିଦେବା ଟିକେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯଦି ୱେଟ୍ ଲସ୍ ପାଇଁ ପିଉଛନ୍ତି, ଦେନ୍ ସ୍ଲିମ୍ ମିଲ୍କ ୟୁଜ୍ କରନ୍ତୁ। ଆଉ ଏଥିରେ ବିଲକୁଲ ବି ଫ୍ୟାଟ୍ ନଥାଏ। ଦେଖନ୍ତୁ, ମୁଁ ଏଇଠି ପୁରା ଗୋଟେ ଆପେଲକୁ ପିଲ୍ କରିଦେଇଛି ଆଉ ଗୋଟେ ଆପେଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ 2ଟା ଆପେଲ୍ ବି ଆଡ଼୍ କରିପାରିବେ, ଟିକେ ଓଟ୍ସ କମେଇ ପାରିବେ, ଟିକେ କ୍ଷୀର କମ୍ କରିପାରିବେ, ନହେଲେ ଏଥିରେ ଟିକେ ଆପଣ ପାଣି ପକାଇକି ବି ଏହାକୁ ଗ୍ରାଇଣ୍ଡ କରିପାରିବେ। ସେ ସବୁ ଜିନିଷ ଆପଣଙ୍କର ଚଏସ୍। ହଁ, ଆଉ ଗୋଟେ ଜିନିଷ, ଯଦି ସୁଗର ପକାଇବାକୁ ଚାହୁଁଛନ୍ତି ଆପଣ ପକାଇ ପାରନ୍ତି, ବଟ୍ ମୁଁ ବିଲକୁଲ ପକାଏନି ସ୍ମୁଦି ମାନଙ୍କରେ। ଆପଣ ଚାହିଁଲେ ସୁଗର ବଦଳରେ ବେଟର୍ ଆପଣ ହନି ଚୁଜ୍ କରନ୍ତୁ। ହନି ଖାଇଲେ ଭଲ, କାରଣ ସୁଗରରେ ତ ଆପଣ ଜାଣିଥିବେ ବହୁତ ଡେଞ୍ଜର ସୁଗର। ତ ଓଟ୍ସକୁ ତ ଏବେ ମୁଁ ପକାଇ ଦେଉଛି। ଓଟ୍ସକୁ ଡ୍ରାଏ ରୋଷ୍ଟ କରିବା ବିଲକୁଲ ଭୁଲିବେନି। ଆଉ କ୍ଷୀର ବି ପକାଇଦେବା ଆଉ ଏହାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଆଉ ପୁରା ଟେଷ୍ଟି ୟମି ସ୍ମୁଦି ପୁରା ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ଇଏ ଦେଖନ୍ତୁ, ଆମର ସ୍ମୁଦି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ମଗ୍ରେ ଟିକେ ସର୍ଭ କରିଦେଉଛି। ଆଉ ଏଇ ସ୍ମୁଦିକୁ ଆପଣ ଥଣ୍ଡା କରିକି ପିଇପାରିବେ, ନହେଲେ ଗରମ ଗରମ ବି ପିଇପାରିବେ, ଆପଣଙ୍କର ଚଏସ୍। ଫାଇନାଲି ଆମର ହେଲ୍ଦି ବ୍ରେକଫାଷ୍ଟ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ବ୍ରେକଫାଷ୍ଟ ପାଖକୁ ଯିବା।
ଆଜି ଆମେ ସବୁଠୁ ହେଲ୍ଦି ବ୍ରେକଫାଷ୍ଟ କରିବା, ସେଇଟା ହେଉଛି ମ୍ୟୁସଲି। ଏଇ ମ୍ୟୁସଲିରେ ବିଲିଭ୍ କରିବେନି ଆପଣ, 5ଟା 6ଟା କମ୍ବିନେସନ୍ ହେଇକି ଅଛି। ଯେମିତିକି ଏଥିରେ ଆମର ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହୁଛି, ମୁଁ କେଲଗ୍ସର ନଟ୍ସ ଡିଲାଇଟ୍ ୟୁଜ୍ କରୁଛି। ଏଇଥିରେ ନଟ୍ସ ଅଛି, ଆଲମଣ୍ଡ ଆଉ ରେଜିନ୍ସ, ଖିସମିସ୍ ଅଛି। ଆଉ ଏଇଥିରେ କର୍ନ ଅଛି, ବାର୍ଲି ଅଛି, ଓଟ୍ସ ଅଛି, ରାଇସ୍ ଅଛି, ହ୍ୱିଟ୍ ଅଛି। ଏଇ ସବୁର କମ୍ବିନେସନ୍ ହେଇକି ଏ ଜିନିଷଟା ବନେଇଛି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ବ୍ରେକଫାଷ୍ଟ ଟାଇମିଂରେ, ବହୁତ ହେଲ୍ଦି। ଆଉ ଏଇ ମ୍ୟୁସଲି ବନେଇବା ପାଇଁ ଆମକୁ ଦରକାର ଗରମ ଗରମ କ୍ଷୀର। ମୁଁ ଏଇଠି ଗୋଟେ ହାଫ୍ କଫି ମଗ୍ କ୍ଷୀର ନେଇଛି। ଆଉ ଏଇଠି ଆପଣ ଦେଖନ୍ତୁ, ମୁଁ କିଛି ଆପେଲକୁ ଗ୍ରେଟ୍ କରିକି ନେଇଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ କେବଳ କ୍ଷୀର ଆଉ ମ୍ୟୁସଲି ବି ଖାଇପାରିବେ। ଏଇଟା ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଇଠି ଆପେଲକୁ ଗ୍ରେଟ୍ କରିକି ରଖିଛି। ଏଇଠି ମୁଁ କିଛି ଡାଳିମ୍ବ ମଞ୍ଜି ନେଇଛି। ଏସବୁ ଟିକେ ପକାଇଲେ ଆଉ ଟିକେ ଟେଷ୍ଟି ଲାଗିବ, ତ ଖାଇ ହେଇଯିବ ଆରାମସେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆମେ କେମିତି ପ୍ରିପେୟାର କରିବା। ଏଇଠି ଆମେ ଦେଖନ୍ତୁ, ଆପଣ ଦରକାର ଅନୁସାରେ ମ୍ୟୁସଲି ନିଅନ୍ତୁ। ମୁଁ ଏଇଠି ଆରାଉଣ୍ଡ ମାନେ 3-4 ଟେବୁଲ୍ ସ୍ପୁନ୍ ନେଉଛି। ମାନେ ମୁଁ ଏଥିରେ ଚାହିଁଲେ ଆପଣ ଚିନି ପକାଇ ପାରିବେ, ନହେଲେ ହନି ବି ପକାଇ ପାରିବେ ହେଲ୍ଦି ପାଇଁ, ବଟ୍ ଏଥିରେ ଖିସମିସ୍ ପଡ଼ିଛି, ମୁଁ ଏଇଠି ଡାଳିମ୍ବ ମଞ୍ଜି ବି ୟୁଜ୍ କରୁଛି, ସବୁ ଏଇଠି ଆପେଲ୍ ବି ନେଇଛି, ତ ସବୁ ମିଠା ଜିନିଷ ଆଡ଼୍ ହେଉଛି ବୋଲି ମୁଁ ଆଉ ଏଥିରେ ଚିନି କି ହନି ପକାଉନି। ବର୍ତ୍ତମାନ ଆମେ କ୍ଷୀର ପକାଇଦେବା। ଆଉ ଏଇଟାକୁ ବର୍ତ୍ତମାନ କଭର୍ କରିକି ଗୋଟେ 10 ମିନିଟ୍ସ ରଖିଦେବା, ଯେମିତିକି ଏଇଟା ଏଇ ଗରମ କ୍ଷୀରରେ ଟିକେ ଫୁଲିଯିବ। 5 ମିନିଟ୍ସ ପରେ ମୁଁ ଏଇଠି କଭର୍ କାଢ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ମ୍ୟୁସଲି ଭଲ ଭାବରେ ଫୁଲି ସାରିଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଟିକେ ଆମର ଆପେଲ୍, ଗ୍ରେଟେଡ଼ ଆପେଲ୍ ପକାଇଦେବି। ଆପଣ ଚାହିଁଲେ ଅଳ୍ପ ବି ପକାଇ ପାରିବେ। ମୁଁ ପୁରା ଆପେଲ୍ ଗୋଟେ କି ଆପେଲଟା ପୁରା ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇବି। ଫାଇନାଲି ଏବେ ଆମେ ପକାଇଦେବା ଅନାରଦାନା। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ହେଲ୍ଦି ବ୍ରେକଫାଷ୍ଟ ପୁରାପୁରି ରେଡ଼ି ହେଇସାରିଲା। ଆମର ନେକ୍ସଟ ହେଲ୍ଦି ବ୍ରେକଫାଷ୍ଟ ହେଉଛି ମିଲ୍କି ଓଟ୍ସ। ଆଉ ଆପଣ ଜାଣିଥିବେ ତ ଓଟ୍ସର ଗୁଣ, ଓଟ୍ସରେ ବହୁତ ଔଷଧୀୟ ଗୁଣ ଅଛି। ଏଇଟା ଆପଣଙ୍କୁ କୋଲେଷ୍ଟ୍ରଲ୍ କମ୍ କରାଇବ, ଡାଇବେଟିସ୍କୁ ବହୁତ ଭଲ, ଲୋ ବ୍ଲଡ଼ ପ୍ରେସର, ୱେଟ୍କୁ ମ୍ୟାନେଜ୍ କରିବ। ତ ଏଇସବୁର ବହୁତ ଗୁଣ ଅଛି। ଆଉ ଯେହେତୁ ଏଥିରେ ଏଇଟା ହାଇ ଫାଇବର ଫୁଡ଼୍, ତ ଏଇଟା ଆପଣ ଖାଇଲେ ଆପଣଙ୍କୁ ବିଲକୁଲ ବି ଏମ୍ଟି ଷ୍ଟୋମାକ୍ ଫିଲ୍ ହେବନି। ତ ମୁଁ ଏଇଠି 4 ଚାମଚ ନେଇଛି ଓଟ୍ସ। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ କଫି ମଗ୍ର ପୁରା ହାଫ୍ କପ୍ ପୁରା ମୁଁ କ୍ଷୀର ନେଇଛି। ଏଇଟା ମୁଁ ସ୍ଲିମ୍ ମିଲ୍କ ୟୁଜ୍ କରୁଛି। ଆଉ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କ୍ରଶ୍ କରିକି ରଖିଛି, ଏଇଟା ହେଉଛି ଅପସନାଲ୍। ଆଉ ଏଇଠି ମୁଁ କିଛି ହନି ନେଇଛି, ଏଇଟା ବି ଅପସନାଲ୍। ଆପଣ ଯଦି ଏମିତି ପ୍ଲେନ୍ ଖାଇପାରୁଛନ୍ତି ତ ବେଟର୍। ହନି ଯଦି ଟିକେ ଆଡ଼୍ କରିବାର ଅଛି ହନି ଆଡ଼୍ କରିବେ, କିନ୍ତୁ ସୁଗର ଆଡ଼୍ କରିବେନି। ଏବେ ଆମେ କ୍ଷୀର ଗରମ କରିବା। ବର୍ତ୍ତମାନ କ୍ଷୀରକୁ ଆମେ ଟିକେ ହାଇ ଫ୍ଲେମ୍ରେ ଫୁଟେଇଦେବା। ଆପଣ ଦେଖିପାରୁଥିବେ ଆମର କ୍ଷୀରଟା ଫୁଟି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଓଟ୍ସ ପକାଉଛି, 4 ଚାମଚ ନେଇଛି, ବେଶୀ ନେଇନି। ଆପଣ ଯେତିକି ଖାଇପାରିବେ ସେଇ ହିସାବରେ ନିଅନ୍ତୁ। ଆଉ ଏଇଟାକୁ ଆମେ ଜଷ୍ଟ 2 ମିନିଟ୍ସ ହିଁ ବଏଲ୍ କରିବା। 2 ମିନିଟ୍ସରେ ଏଇଟା ଆପଣଙ୍କର ରେଡ଼ି ହେଇଯିବ। ଏଥିରେ ଆପଣ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ଦିଅନ୍ତୁ। ଏବେ ଆକୁ ମଝି ମଝିରେ ଏମିତି ଗୋଳେଇ ଦେଉଥିବେ, ଦେଖିବେ ଏଇଟା ଧୀରେ ଧୀରେ ଥିକ୍ ହେଇ ଆସିବ। ଏସବୁ ବ୍ରେକଫାଷ୍ଟ ଖାଇବାକୁ ଟିକେ ଡିଫିକଲ୍ଟ ହେବ, ଲେକିନ୍ ଖାଆନ୍ତୁ ଆପଣ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଆପଣଙ୍କ ସହିତ ଏଥରକ ଆପଣ ଦେଖିପାରୁଥିବେ ଓଟ୍ସ ଆମର ପୁରା ହେଇଗଲାଣି, ବହଳିଆ ହେଇଗଲାଣି ଦେଖନ୍ତୁ। ଆଉ ବେଶୀ ବହଳିଆ କରନ୍ତୁନି, ନହେଲେ ଆପଣଙ୍କର ଓଟ୍ସଟା କ'ଣ ହେବ, ବେଶୀ ମାନେ ଥିକ୍ ହେଇଯିବ। ସେଥିପାଇଁ ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ଗରମ ଗରମ ସର୍ଭ କରିବା। ଆପଣ ଦେଖନ୍ତୁ, ଆମେ ଏଇଠି ଓଟ୍ସକୁ ସର୍ଭ କରିଦେଲେ। ବର୍ତ୍ତମାନ ମୁଁ ଏଇଠି ଟିକେ ହନି ଆଡ଼୍ କରୁଛି। ଆଉ ଏଇଠି ଟିକେ ଅଛି ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ। ଏଇ ଡ୍ରାଏ ଫ୍ରୁଟ୍ସକୁ ମୁଁ ଟିକେ ଉପରେ ପକାଇ ଦେଉଛି ଗାର୍ନିସିଂ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ହେଲ୍ଦି ଓଟ୍ସ ରେଡ଼ି ହେଇଗଲା। ଏହାକୁ ଆପଣ ସର୍ଭ କରନ୍ତୁ ସକାଳୁ ସକାଳୁ ବ୍ରେକଫାଷ୍ଟ ସମୟରେ। ଆମର ନେକ୍ସଟ ହେଲ୍ଦି ବ୍ରେକଫାଷ୍ଟ ହେଉଛି ଛତୁଆ। ଆଉ ଛତୁଆ ତ ଜାଣିଛନ୍ତି ଓଡ଼ିଶାରେ ବହୁତ ଫେମସ୍। ଆଉ ବିଲିଭ୍ କରିବେନି, ମୁଁ ଏଇଠି ଛତୁଆ ଯେଉଁଟା ନେଇଛି ଏଇଟା ମୁଁ ଘରେ ପ୍ରିପେୟାର କରିଛି। ଏଇ ରେସିପିଟା ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆଉ ଉପରେ ଥିବା ଆଇ କାର୍ଡ଼ରେ ବି ପାଇଯିବେ ଛତୁଆର ରେସିପିଟା। ବର୍ତ୍ତମାନ ଆପଣ ଦରକାର ଅନୁସାରେ ଛତୁଆ ନିଅନ୍ତୁ, ଆପଣ ଯେତିକି ଖାଇପାରିବେ। ଆଉ ଏଇଠି ମୁଁ କିଛି କାକୁଡ଼ି ନେଇଛି। ଦେଖନ୍ତୁ, କାକୁଡ଼ି ଆପଣ ଜାଣିଛନ୍ତି ବହୁତ ହେଲ୍ଦି, ଆପଣ ଆରାମସେ ଇଜିଲି ବ୍ରେକଫାଷ୍ଟ ପାଇଁ, ଡାଏଟ୍ ପାଇଁ ଖାଇପାରିବେ। ଆଉ ଏଥିରେ ମୁଁ ଟିକେ ଆପେଲ୍ ବି ନେଇଛି, ଆଉ ଏଇ ଆପେଲ୍ ବି ଜାଣିଛନ୍ତି ବହୁତ ନ୍ୟୁଟ୍ରିସିୟସ୍। ଆଉ ଟିକେ ମୁଁ ଗ୍ରେଟେଡ଼ କୋକୋନଟ୍ ନେଇଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଆଉ ଏଇଠି ମୁଁ କିଛି ନେଇଛି ଆମର ଡାଳିମ୍ବ ମଞ୍ଜି। ଆଉ ଆପଣ ସମସ୍ତେ ଜାଣିଛନ୍ତି ଆମର ଛତୁଆ ବନେଇବା ରେସିପିଟା ହେଉଛି ଏଇଆ। ଆପଣ ଚାହିଁଲେ ଏଇଟାକୁ ପ୍ଲେନ୍ ପାଣିରେ ମିକ୍ସ କରିକି ଖାଇପାରିବେ, ବଟ୍ ଏଇଟା ଟିକେ ଫ୍ରୁଟ୍ସ ଯଦି ଆପଣ ପକାଇ ଦେଉଛନ୍ତି ଏଇଟା ଆହୁରି ହେଲ୍ଦି ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏଇଟା କେମିତି ପ୍ରିପେୟାର କରିବା। ବର୍ତ୍ତମାନ ଏଥିରେ ଆମେ ଛତୁଆ ପକାଇବା। ଏଇ ଛତୁଆରେ ମୁଁ ଅଲରେଡ଼ି ଅମୁଲ ପକାଇଥିଲି, ଅମୁଲର ଟିକେ ସୁଇଟନେସ୍ଟା ଅଛି। ତ ଆପଣ ଚାହିଁଲେ ଏଥିରେ ହନି ଆଡ଼୍ କରିପାରିବେ, ନହେଲେ ଗୁଡ଼ ବି ଆଡ଼୍ କରିପାରିବେ, ବଟ୍ ଚିନି ଆଡ଼୍ କରନ୍ତୁନି। ବଟ୍ ଏଥିରେ ଅମୁଲରେ ଯେତିକି ମିଠା ଅଛି ମୋତେ ସେତିକି ମିଠା ଏନଫ୍। ଆଉ ଏଇ ଯେଉଁ ଫଳମୂଳ ଅଛି ତାର ମିଠା ବି ଅଛି, ସେଥିପାଇଁ ମୁଁ ଏଥିରେ ଚିନି କି ହନି କିଛି ପକାଇବିନି। ଏବେ ଆମେ ପାଣି ପକାଇଦେବା ଏଥିରେ। ଆପଣ ଚାହିଁଲେ କ୍ଷୀର ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ ପାଣିରେ ହିଁ ବନେଇବି ଏଇଟା।
ଏ ଛତୁଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇସବୁ ଜିନିଷ ସକାଳୁ ପ୍ରିପେୟାର କରନ୍ତୁ। ଆପଣ ବିଲିଭ୍ କରିବେନି, ମୁଁ ଯେଉଁ ଟାଇପ୍ର ବି ୱେଟ୍ ଲସ୍ ମାନେ ବ୍ରେକଫାଷ୍ଟ ପ୍ରିପେୟାର କରୁଛି, ସେସବୁ ଦେଖିପାରୁଥିବେ ନା, ଗୋଟେ 5 ମିନିଟ୍ସର ରେସିପି, ବେଶୀ ଟାଇମ୍ ଲାଗିବନି ବିଲକୁଲ ବି। ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ଏଇ କାକୁଡ଼ିକୁ ମୁଁ ଚପ୍ଡ କରିକି ପକାଉଛି, ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ। ଆପେଲ୍ ବି ପକାଇଦେବା। ଆଉ ଏଇ ନଡ଼ିଆ ବି ପକାଉଛି। ଆଉ ଏଇଥିରୁ ଆମେ ଟିକେ ଡାଳିମ୍ବ ମଞ୍ଜି ପକାଇଦେବା। ବର୍ତ୍ତମାନ ଆମର ହେଲ୍ଦି ଛତୁଆ ପୁରାପୁରି ରେଡ଼ି ହେଇଗଲା। ଆମର ଦେଖନ୍ତୁ, ଏଇଠି ହେଲ୍ଦି ଛତୁଆ ପୁରାପୁରି ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ଏଇ ବ୍ରେକଫାଷ୍ଟ ଆଇଟମକୁ ଆପଣ ଚାହିଁଲେ ଡିନର ହିସାବରେ ବି ବନେଇକି ଖାଇପାରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି କ'ଣ ସବୁ ଦରକାର ପଡ଼ିବ ଏ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଦଲିଆ ନେଇଛି, ବ୍ରୋକେନ୍ ହ୍ୱିଟ୍। ଆଉ ଏଇଟା 2-3 ଚାମଚ ହିଁ ମୁଁ ନେଇଛି। ଆଉ ପତଞ୍ଜଳିର ବ୍ରୋକେନ୍ ହ୍ୱିଟ୍ ମୁଁ ୟୁଜ୍ କରେ। ଆପଣ ଯେତିକି ଦଲିଆ ନେବେ ତାର ଅଧା ନିଅନ୍ତୁ ମୁଗ ଡାଲି। ଆଉ ଏଇଠି ମୁଁ କିଛି ଗାଜରକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଗାଜରକୁ ନ ବି ନେଇପାରନ୍ତି, ଆପଣ ଚାହିଁଲେ ଗାଜର ସହିତ ଫୁଲକୋବି, ମଟର ଏସବୁ ଜିନିଷ ଆଡ଼୍ କରିପାରନ୍ତି। ଆଉ ଯଦି ଆପଣଙ୍କ ପାଖରେ ସ୍ୱିଟ୍ କର୍ନ ଅଛି, ସ୍ୱିଟ୍ କର୍ନ ନିଶ୍ଚିନ୍ତ ପକାନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇଠି ମୁଁ ନେଇଛି ଛୋଟ ପିଆଜଟାକୁ ଫାଇନଲି ଚପ୍ କରିକି ରଖିଛି। ଆଉ ବାକି ଯାହା ସବୁ ମୁଁ ୟୁଜ୍ କରିବି, ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବର୍ତ୍ତମାନ ମୁଁ ଏଇଠି ଟିକେ ରିଫାଇନ୍ ତେଲ ଗରମ କରୁଛି। ଆପଣ ଚାହିଁଲେ ଘିଅ ପକାଇ ପାରିବେ। ଘିଅ ପକାଇଲେ ବହୁତ ବଢ଼ିଆ ଫ୍ଲେଭର ଆସିବ, ଦଲିଆର ଟେଷ୍ଟଟା ବହୁତ ବଢ଼ିଯିବ। ଟିକେ ଜିରା ପକାଇଦେବା, ପିଆଜ, ଗାଜର। ଆଉ ଏଇଠି ଦେଖନ୍ତୁ, ମୁଁ ଦଲିଆକୁ ଆଉ ମୁଗ ଡାଲିକୁ ଧୋଇ ଦେଇଛି। ବର୍ତ୍ତମାନ ସେଇଟା ପକାଇଦେବା। ଆପଣ ଚାହିଁଲେ ଡାଇରେକ୍ଟ ଆଗେ ମୁଗ ଦଲିଆକୁ ଭାଜିକି ସିଝେଇ ପାରିବେ, ପରେ ଆପଣ ତଡ଼କା ଦେଇପାରିବେ। ଯେମିତିକି ଯେଉଁ ପନିପରିବା ଦରକାର ସେସବୁକୁ ଭାଜିକି ଆପଣ ପକାଇ ପାରିବେ। ବଟ୍ ମୁଁ ଏଠି ଡାଇରେକ୍ଟ ବନାଉଛି, କାରଣ ଆପଣ ୟୁଜୁଆଲି ଜାଣିଥିବେ ସକାଳେ କାହାକୁ ଟାଇମ୍ ନଥାଏ ଏତେ କିଛି କରିବା ପାଇଁ। ତ ମୁଁ ଏକାଥରେ ଡାଇରେକ୍ଟ ବନେଇକି ସିଝେଇ ଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ଏଇ ସବୁ ଜିନିଷ ଯାହା ପକାଇବେ ଆପଣଙ୍କ ଚଏସ୍ରେ ଆପଣ ଏଇଟାକୁ ପକାନ୍ତୁ। ଆଉ ଜଷ୍ଟ ଟିକେ ସମୟ ଭାଜିଦେବେ, ଯେମିତିକି ଏ ଦଲିଆ ମୁଗ ଡାଲିର ସେ ଯେଉଁ ଗୋଟେ କଞ୍ଚା ବାସ୍ନାଟା ଥାଏ ସେଇଟା ପଳେଇବ। କିନ୍ତୁ ଗୋଟେ କଥା କହି ରଖୁଛି, ଆପଣ ଯଦି ଏଥିରେ ଏତିକି ବି ଟିକେ, ଏତିକି ଟିକେ ଘିଅ ପକାଇଦେବେ ନା, ଖାଇବାର ମଜା ଆସିଯିବ। ଟ୍ରାଏ କରନ୍ତୁ ଗୋଟେ ଥର। ଦଲିଆଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ଟିକେ ଅଧିକା ପାଣି ଦରକାର ଦଲିଆ ସିଝେଇଲା ବେଳକୁ। ଏଇଟା ହେଉଛି ୱାନ୍ କାଇଣ୍ଡ ଅଫ୍ ସୁପ୍ କହିଲେ ଚଳେ, ସେଥିପାଇଁ ଟିକେ ପାଣି ଅଧିକା ରଖନ୍ତୁ ଆଉ ଏଥିରେ ଟିକେ ପନିପରିବା ପକାନ୍ତୁ, ତ ବହୁତ ଭଲ ଲାଗିବ। କିନ୍ତୁ ଏବେ ତ ସିଜନ୍ ନାହିଁ ତ ମଟରର ଏସବୁର, ତ ମୁଁ ସେଥିପାଇଁ ଫ୍ରୋଜେନ୍ ପିସ୍ ପକାଇବାକୁ ମୋତେ ଇଚ୍ଛା ନାହିଁ, କାରଣ ଫ୍ରୋଜେନ୍ ପିସ୍ର ଗୋଟେ ଅଲଗା ବାସ୍ନା ଆସେ। ସେଥିପାଇଁ ମୁଁ ପକେଇନି, ଖାଲି ପିଆଜ ଆଉ ଗାଜର ଟିକେ ହିଁ ପକେଇଛି। ତ ଆପଣ ଚାହିଁଲେ ସେ ସବୁ ଜିନିଷ ପକେଇକି ବନେଇ ପାରିବେ। କିନ୍ତୁ ବ୍ରୋକେନ୍ ହ୍ୱିଟ୍ ଆଟଲିଷ୍ଟ ଆପଣ ଯଦି ବ୍ରେକଫାଷ୍ଟରେ ବି ଖାଉନାହାନ୍ତି, ଡିନରରେ ଆଟଲିଷ୍ଟ ୱିକଲି ୱାନ୍ସ ଖାଆନ୍ତୁ, ବହୁତ ହେଲ୍ଦି ଏଇଟା। ସବୁବେଳେ ତ ରୁଟି ଖାଉଥିବେ, ତ ବ୍ରୋକେନ୍ ହ୍ୱିଟ୍ର ଦଲିଆ ବନେଇକି ଖାଆନ୍ତୁ, ବହୁତ ହେଲ୍ଦି ଆପଣ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଏଇଠି ମୁଁ ଟିକେ ପକାଉଛି ଗୋଲମରିଚ ଗୁଣ୍ଡ। ଏ ଗୋଲମରିଚ ଗୁଣ୍ଡକୁ ଚାହିଁଲେ ଆପଣ ଲାଷ୍ଟରେ, ମାନେ ଦଲିଆ ରେଡ଼ି ହେଇସାରିଲା ପରେ ବି ପକାଇଲେ ହେବ। ଏବେ ମୁଁ ଲିଡ୍ ବନ୍ଦ କରିଦେଉଛି। କଭର୍ କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 3ଟା 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ଦେଖନ୍ତୁ, ଏଇଟା ଆମର ପୁରା ଦଲିଆ ରେଡ଼ି ହେଇଗଲା। ଏଇଟାକୁ ଚାହିଁଲେ ଆପଣ ଆହୁରି ବହଳିଆ କରିପାରିବେ, ବଟ୍ ମୁଁ ଏଇଟା ସୁପ୍ ଭଳିଆ ଖାଏ, ତ ମୋତେ ଏଇଟା ଏମିତି ଭଲ ଲାଗେ। ଯେତେ ଭେଜିଟେବୁଲ୍ ପକାଇବେ ସେତେ ଟେଷ୍ଟି ହେବ, ବଟ୍ ଏଇଟା ହେଉଛି ଦଲିଆର ଗୋଟେ ୱାନ୍ ଟାଇପ୍ ଅଫ୍ ସୁପ୍ ଆଉ ଏଇଟା ବହୁତ ହେଲ୍ଦି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଏ ସୁପ୍କୁ ଆମେ ସର୍ଭ କରିବା। ଇଏ ଦେଖନ୍ତୁ, ଆମର ବ୍ରୋକେନ୍ ହ୍ୱିଟ୍ର ସୁପ୍ ପୁରାପୁରି ରେଡ଼ି ହେଇଗଲା। ଆଉ ଏଇଟାକୁ ଆପଣ ଟିକେ ଘିଅ ପକେଇକି ସର୍ଭ କରନ୍ତୁ, ବହୁତ ଭଲ ଲାଗିବ।
ଆଶା କରୁଛି ଏଇ 6ଟା ହେଲ୍ଦି ୱେଟ୍ ଲସ୍ର ବ୍ରେକଫାଷ୍ଟ ରେସିପି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.